ଅପହୃତ ଯୁବକକୁ ଉଦ୍ଧାର କଲା ଜଗତସିଂହପୁର ପୋଲିସ। ଜଗତସିଂହପୁର ସଦର ଥାନା ମଙ୍ଗଳପୁର ଗାଁରେ ଜଣେ ସଂଖ୍ୟାଲଘୁ ଯୁବକଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିବା ସହ ମୁଣ୍ଡ ଜାମିନ ରଖି କିଛି ଅଜଣା ଦୁର୍ବୃତ୍ତ ଟଙ୍କା ଦାବି କରିଥିବା ଦୁଇ ଅପହରଣକାରୀଙ୍କୁ ଜଗତସିଂହପୁର ସଦର ପୋଲିସ କଟକସ୍ଥିତ ବାଦାମବାଡ଼ି ନିକଟରୁ ଗିରଫ କରିବା ସହ ଅପହୃତ ଯୁବକଙ୍କୁ ଜଗତପୁର ସ୍ଥିତ ଏକ ନିଶା ନିବାରଣ କେନ୍ଦ୍ରରୁ ଉଦ୍ଧାର କରି ତାଙ୍କ ପରିବାର ଲୋକଙ୍କୁ ଜିମା ଦେଇଛି। ଅଭିଯୋଗ ଅନୁସାରେ ମଙ୍ଗଳପୁର ଗାଁ ରିୟାଜ ମହମ୍ମଦ ଚାକିରି କରି ବାହାରେ ରୁହନ୍ତି। ଘରକୁ ଆସି ଗତ 28 ତାରିଖ ଦିନ ସେ ନିକଟସ୍ଥ ବଜାରକୁ କାମରେ ଆସିଥିବା ବେଳେ ଚାରିଜଣ ଯୁବକ ଏକ ଅଟୋରେ ଆସି ତାଙ୍କୁ ଅଟକାଇବା ସହ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ ଅପହରଣ କରିନେଇଥିଲେ। ପରେ ତାଙ୍କୁ ମୁଣ୍ଡ ଜାମିନ ରଖି ଏକ ଅଜଣା ଫୋନରେ 11 ଲକ୍ଷ ଟଙ୍କା ଦାବି କରିଥିବାର ଅପହୃତ ଯୁବକଙ୍କ ସ୍ତ୍ରୀ ଜଗତସିଂହପୁର ସଦର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଜଗତସିଂହପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ବାଦାମବାଡ଼ି ନିକଟରୁ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ଏହି ଘଟଣାକୁ ସୁଧ କାରବାରକୁ ନେଇ ଅପହରଣ ହୋଇଥିବାର ପ୍ରାଥମିକ ତଦନ୍ତରୁ ଜଣାଯାଇଛି, ଯାହା ପୋଲିସ ଅଧିକାରୀଙ୍କ ସୂଚନା ପ୍ରଦାନ କରିଛନ୍ତି। ତେବେ ଅପହରଣକାରୀଙ୍କ ନାମରେ ଟାଉନ ଥାନା ପୋଲିସ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।
ପରିଚୟଟା ଦିଅ।
ମୋ ନାଁ ରେଶମା ବିବି, ମୋ ଘର ଓହଳ।
ଓହଳ। ଯେଉଁ ଆପଣ ଯେଉଁ ଥାନାରେ ଅଭିଯୋଗ ଦେଇଥିଲେ କି ଆପଣଙ୍କ ସ୍ୱାମୀକୁ ଅପହରଣ କରାଯାଇଥିଲା ମାରଣାସ୍ତ୍ର ଦେଖାଇ, ତ କ'ଣ ରହିଥିଲା ଉଦ୍ଦେଶ୍ୟ, କାହିଁକି ଅପହରଣ କରାଯାଇଥିଲା?
ସେ କହୁଛନ୍ତି ଯେ ସେ ଆମ ଗାଡ଼ି, ତାଙ୍କ ଗାଡ଼ି ରଖିକି ଆଉ ପଇସା ନେଇଛନ୍ତି। ମୁଁ କହିଲି, ଯଦି ଗାଡ଼ି ରଖିକି ପଇସା ନେଇଛନ୍ତି ତ ଆପଣ ଆସନ୍ତୁ ଆମ ଥାନା, ଜଗତସିଂହପୁର ଥାନାକୁ ଆସନ୍ତୁ, ଆସିକି କ'ଣ ଅଛି ଡିସାଇଡ଼୍ କରିଦେବ। ନା, ନାଇଁ, ଆମେ ତୁମ ଲୋକ, ତୁମ ସ୍ୱାମୀକୁ ଆମେ ଉଠେଇ ନେଇଛୁ, ତମେ ଏତିକି ପଇସା ନେଇକି ଆସ।
କେତେ ଟଙ୍କା କହିଥିଲେ?
ମୋତେ ଫାଷ୍ଟ କହିଲେ 11 ଲକ୍ଷ ଟଙ୍କା। ମୁଁ ଯଦି ଥାନା ପୋଲିସ କଥା ଯଦି କହିଲି, ମୋତେ କହୁଛନ୍ତି 50,000 ଟଙ୍କା ନେଇକି ଆସ।
କେମିତି କ'ଣ ପୋଲିସ ଉଦ୍ଧାର କଲେ?
ହଁ, ସେ କୈଳାସ ସାର୍ଙ୍କୁ ମୁଁ ଧନ୍ୟବାଦ କରୁଛି। ସେ ତାଙ୍କ ଜୀବନ ପକେଇକି, ତାଙ୍କ ଗୋଡ଼, ତାଙ୍କ ମାନେ ଅବସ୍ଥା ଏତେ ଏମିତି ହେଇକି ତାଙ୍କୁ ଠେଲୁ ଦେଉଥିଲେ ଗାଡ଼ିରୁ, ସେ ପଡ଼ିଯାଇଥିଲେ। ସେ ତାଙ୍କୁ ଧରିକି ସେଠି ରୋକିଲେ ବାଦାମବାଡ଼ି ଛକ ଆଗରେ, ଆଉ ମୋତେ ବି ଜବରଦସ୍ତି କିଡ଼ନାପ୍ କରିକି ନେଇକି ଯାଉଥିଲେ। ମୋ ଆସାମୀକୁ ଆଣିନଥିଲେ। ମୋ ସ୍ୱାମୀକୁ ମୁଁ ଯଦି କହିଲି, ମୋ ଆସାମୀକୁ ନେଇକି ଆସ, ମୁଁ ଟଙ୍କା ନେଇକି ଆସିଛି, ଆଉ ସେ ସ୍ୱାମୀକୁ, ମୋ ସ୍ୱାମୀକୁ ନେଇକି ଆଣିଲେ ନାହିଁ। ଆଉ ନିଜେ ତିନି ଜଣ ଆସିକି ମୋତେ ଜବରଦସ୍ତି ନେଇକି, ସେ ବି ନେଇକି ଯାଉଥିଲେ ମୋତେ।
ଯିଏ ନେଉଥିଲେ ତାଙ୍କ ନାଁ କ'ଣ?
ଜଣଙ୍କ ନାଁ ବୁଲୁ ଅଛି, ସେ ଅଟୋ ଡ୍ରାଇଭର ଅଛି, ଆଉ ଗୋଟେ ଭାସିଆ ବୋଲିକି ଅଛି।
ତ ବର୍ତ୍ତମାନ କ'ଣ ଫୋନରେ ଧମକ ଦେଉଥିଲେ ବୋଲି ଅଭିଯୋଗ କରୁଛନ୍ତି?
କହୁଥିଲେ ତୁ ପଇସା ଯଦି ଟଙ୍କା ଯୋଗାଡ଼ କରିକି ନ ଆସିବୁ, ଆଉ ତୋ ସ୍ୱାମୀକୁ ଆମେ ମାରିଦେବୁ।
ମାନେ କେମିତି, କେଉଁ ଜାଗାରେ ରଖିଥିଲେ?
ନିଶା କେନ୍ଦ୍ର, ଜଗତପୁର ନିଶା କେନ୍ଦ୍ରରେ ରଖିଥିଲେ।
ନିଶା କେନ୍ଦ୍ର ନାଁ କ'ଣ?
ନିଶା କେନ୍ଦ୍ର ନାଁ ହେଉଛି କାର୍ଡ ଦଉ ନିଶା କେନ୍ଦ୍ର।
ତ ମୋ କହିବା କଥା ହେଉଛି, ଯେଉଁ ନିଶା କେନ୍ଦ୍ରରୁ ଆପଣଙ୍କୁ ପୋଲିସ କେମିତି କ'ଣ ଉଦ୍ଧାର କଲେ?
ନିଶା କେନ୍ଦ୍ର ନାଁ।
ନାଁଟା କ'ଣ? ଠିକ୍ ଅଛି।
ନିଶା କେନ୍ଦ୍ର ନାଁ ଏଠୁ ରଖିଥିଲେ। ଯେଉଁ ବାଜି ଲଗେଇକି ଏ ଥାନା, ଜଗତସିଂହପୁର ଥାନାର ପୋଲିସ ମାନେ ବାଜି ଲଗେଇକି ଯେଉଁ ମୋତେ ଉଦ୍ଧାର କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ କରୁଛି। ଆଉ ସିଏ ମୋତେ ନ୍ୟାୟ ଦେଲେ ଆଉ ମୋ ସ୍ୱାମୀକୁ ମୋତେ ଫେରେଇ ଆଣିଲେ। ମୁଁ ତାଙ୍କୁ ବହୁତ ଧନ୍ୟବାଦ କରୁଛି। ମୁଁ ବହୁତ ଖୁସି ଅଛି।
ହଁ, ପରିଚୟଟା।
ଆଜ୍ଞା, ମୋ ଘର ଓହଳ କୋର୍ଟ ଛକ, ନାଁ ହେଉଛି ରିଆଜ ଅହମଦ ଖାନ। ମୋତେ ବୁଧବାର ଦିନ 3:30ରେ ଏଠୁ ନେଇଗଲେ।
କେଉଁଠୁ?
ଏଇ କୋର୍ଟ ଛକରୁ।
କ'ଣ କହିକି ନେଲେ?
କହିଲେ ଆସ, କଥା ଅଛି ବୋଲି। କଥା ଅଛି ବୋଲି କହିକି ନେଲେ। ନେଇକି ନିଶା ନିବାରଣ କେନ୍ଦ୍ର ଜଗତପୁରରେ ରଖିଲେ ଆମକୁ।
ଯେ କ'ଣ ପାଇଁ ତମକୁ ନେଲେ କୋର୍ଟ ଛକରୁ? କଥା ଅଛି କହିଲେ, କ'ଣ ପାଇଁ ସେମାନେ ନେଲେ ତମକୁ?
ମୋତେ ନେଲେ, କହିଲେ ଆସ, କଥା ଅଛି ବୋଲି।
ଆଗରୁ ସେମାନଙ୍କ ସାଙ୍ଗରେ ତମର କ'ଣ ଭାବ ଥିଲା କି?
ନା, ଆମ ଭାବ କ'ଣ, ଏମିତି ପରିଚୟ ଭାଇଚାରା ହିସାବରେ ମୁଁ ଗାଡ଼ି ଦେଇଥିଲି, ରଖିଥିଲି ତାଙ୍କ ପାଖରେ। ତାପରେ ମୋତେ କହିଲେ ଆସ, କଥା ଅଛି ବୋଲି। ତାପରେ ନେଇଗଲି, ନିଶା ନିବାରଣରେ ରଖିଲେ ମୋତେ। 2 ଦିନ 3 ଦିନ ରଖିଲେ, ନିଶା ଜବରଦସ୍ତି।
ନାଇଁ, ସୁଧ ଫୁଦ ତାଙ୍କ ପାଖରୁ କିଛି ଆଣିଥିଲେ କି?
ସୁଧ ନାହିଁ, ଏମିତି କହିକି 10-20 ହଜାର ଟଙ୍କା ଆଣିଥିଲେ।
ଗାଡ଼ିଟା ରଖି ତାପରେ କାଲି ଜଗତସିଂହପୁର ପୋଲିସ ଯାଇଥିଲେ, ସାର୍ ମାନେ ରାୟ ସାର୍ ଆଉ ପ୍ରକାଶ ସାର୍, ମ୍ୟାଡ଼ାମ୍ ସବୁ ଯାଇଥିଲେ। ମୁଁ ମିସେସ୍କୁ ଫୋନ୍ କରି କହିଲେ ଆସ ବୋଲି। ତା ବାଦାମବାଡ଼ିରୁ ଓହ୍ଲେଇକି ବସ୍ରୁ ମୁଁ ଯେଉଁ ମିସେସ୍ ଗଲେ ତ ତାଙ୍କୁ ଗୋଟେ ଅଟୋରେ ବସେଇ ଦେଇକି, ଜଣେ ଅଟୋରେ ନିଶା ଅବସ୍ଥାରେ ତାଙ୍କୁ ବସେଇକି ନେଇକି ଅଲଗା ଜାଗାକୁ ଯାଉଥିଲେ। ମୋ ମିସେସ୍ ଏବେ କହିଲେ କି ତମେ ମୋ ସ୍ୱାମୀ କାହିଁ? ନା ତମେ ଆସ, ସ୍ୱାମୀ ପରେ କଥା ହେବା, ତମେ ଆସ। ତ ସେତିକି ସମୟରେ ଆମ ଜଗତସିଂହପୁର ପୋଲିସ ସାହାଯ୍ୟରୁ ଆମେ ମୋ ମିସେସ୍କୁ ଉଦ୍ଧାର କଲେ ପୋଲିସ ବାଲା।
ତମକୁ କେମିତି ଉଦ୍ଧାର କଲେ ପୋଲିସ?
ସେ ପୋଲିସ ବାଲା ଯାଇଥିଲେ ଜଗତପୁର ପାଖକୁ, ଯେଉଁଠି ନିଶା ନିବାରଣ କେନ୍ଦ୍ର ହଁ, ସେଇଠି ରଖିଥିଲେ।
ରଖିଥିଲେ ତମକୁ?
ସେ ସାର୍ମାନେ ସିଭିଲରେ ଯାଇକି ମୋତେ ନେଇକି ଆସିଲେ।
ଯେଉଁଠିକି ଆପଣଙ୍କର ମିସେସ୍ ଥାନାରେ ଗୋଟେ ଅଭିଯୋଗ ଦେଇଛନ୍ତି, ଆପଣଙ୍କ ମୁଣ୍ଡରେ ମାରଣାସ୍ତ୍ର ଲଗାଇ ଆପଣଙ୍କୁ ଅପହରଣ କରାଯାଇଥିଲା ବୋଲି, ଇଏ କେତେ ଦୂର ଯଥାର୍ଥ ଅଛି?
ଆଜ୍ଞା, ମୋତେ କହିଲେ ବସ୍ ବୋଲି, ବସିଲି, ଆସ କଥା ଅଛି। କ'ଣ କପଡ଼ା ଭିତରେ ଥିଲା ମୁଁ ଜାଣିନି, ସେଟା ମୁଣ୍ଡ ପାଖରେ ରଖିକି ମୋତେ ନେଇକି ଗଲେ।
ଆପଣଙ୍କ କୌଣସି ନିର୍ଯାତନା କି ମରାମରି କରିଛନ୍ତି କି?
ନା, ସେ କରିନାହାନ୍ତି, କିନ୍ତୁ ନଶା ଦେଉଥିଲେ କରିବା ଖାଇବାକୁ।
ଆପଣ କେଉଁଠୁ ଆସିଥିଲେ?
କଟକ ବାଦାମବାଡ଼ି।
କ'ଣ ଥିଲା ଯେଉଁ ଥାନାକୁ ଆସିଛନ୍ତି ଜଗତସିଂହପୁର?
ସେ ମିଛ କେସ୍ରେ ଉଠେଇ ଆଣିଛନ୍ତି। ସେ ଯିଏ ଲାଗିବ ଆମର ସମ୍ପର୍କୀୟ, ତାଙ୍କୁ ଉଠେଇ
ତା ନାଁ କ'ଣ? କ'ଣ ହେବେ ଆପଣଙ୍କର?
ମଉସା ଲାଗିବ।
ମଉସା ଲାଗିବେ?
ଆଜ୍ଞା।
ଆଚ୍ଛା, କ'ଣ ପାଇଁ ଧରିଛନ୍ତି?
ସେ ମିଛ କେସ୍ କହିଛନ୍ତି ଯେ ତାଙ୍କୁ କିଡ଼ନାପ୍ କରୁଛନ୍ତି ବୋଲି ମିଛ ଇଏରେ କହିଛନ୍ତି। ସିଏ ଆମ ପାଖକୁ ଯାଇଥିଲେ ହେଲା, ସେ କହିଲେ ଯେ ପଇସା ଦରକାର 50,000 ଟଙ୍କା, ସେ ପ୍ରେଗନେଣ୍ଟ ଅଛନ୍ତି।
ଯୋଉ
ସେ ପୁରା ଏମିତି ଗୋଡ଼ ହାତ ଧରିଲେ। ଆମର ଘରେ ସିରିୟସ୍ ଥିଲା, ତଥାପି ତାଙ୍କୁ ଦେଲୁ ଆମେ। ସେ କିନ୍ତୁ ମିଛରେ ଏବେ କହୁଛନ୍ତି ଯେ ଆମକୁ କିଡ଼ନାପ୍ କରିକି ଆଣିଛନ୍ତି।
ଯଦି ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଏଠୁ ଅପହରଣ କରାଯାଇଥିଲା, 11 ଲକ୍ଷ ଟଙ୍କା ଯେଉଁ ଜାମିନ ରଖାଯାଇଛି।
ତାଙ୍କୁ ଦେଖିଲେ ଲାଗୁଛି ସେ 11 ଲକ୍ଷ ଟଙ୍କା ଦେଇପାରିବେ ବୋଲି?
ନା, ଆମେ ବି 11
ନା, ଆମେ 11 ଲକ୍ଷ ମାଗିବେ ବୋଲି ତାଙ୍କୁ।
ତ ବର୍ତ୍ତମାନ ତାଙ୍କୁ ନିଶା ଦେଇ ନିଶା ନିବାରଣ କେନ୍ଦ୍ରରେ ଜୋର ଜବରଦସ୍ତି ରଖାଯାଇଥିଲା।
ଲକ୍ଷ ତ ତାଙ୍କୁ କ'ଣ ସେମିତି, ସିଏ ନିଜେ ନା ଯାଇଥିଲେ ଯେ ପଇସା ନେଇକି ଯାଉଛୁ ବୋଲି ସେ କହିଥିଲେ, କିନ୍ତୁ ମିଛ କଥା। ସେ ପଇସା ନେଇ ସେ ମିଛରେ ପ୍ଲାନ୍ କରିକି ଏତେ ସବୁ ଇଏ କରୁଛନ୍ତି।
ପୋଲିସକୁ ମଧ୍ୟ ଆକ୍ରମଣ କରାଯାଇଛି।
ଆଜ୍ଞା?
ନିଶା ନିବାରଣରେ ରଖିଥିଲେ ତାଙ୍କୁ?
ନା, ନିଶା ସେ ଯାଇଥିଲେ କ'ଣ ସେଠିକି, ସେଠି ରଖା ହେଇନି ତାଙ୍କୁ।
ତ ପୋଲିସକି ମଧ୍ୟ ସେମାନେ ଯେଉଁମାନେ ଯାଇଥିଲେ ଉଦ୍ଧାର କରିବାକୁ, ପୋଲିସ, ଜଗତସିଂହପୁର ପୋଲିସକୁ ମଧ୍ୟ ଆକ୍ରମଣ କରାଯାଇଛି।
ଆକ୍ରମଣ, ଆରେ ସାର୍, ସେମାନେ ଯାଇଥିଲେ ସିଭିଲ ଡ୍ରେସରେ। ସେମାନେ କ'ଣ ଜାଣିଛନ୍ତି ସେ ପୁଲିସ ନା ସେ ଅଲଗା ଲୋକ ବୋଲି? ସେ କାହିଁ ଆକ୍ରମଣ କରିବେ? ତାଙ୍କ ବୟସ, ତାଙ୍କ ଇଏ ଦେଖିଲେ ସେ ଜଣା ପଡୁଛି ସେ ଆକ୍ରମଣ କଲା ଭଳିଆ।
ଜଣେ ପଇସାଟା
ଯୋଉ ଆକ୍ୟୁଜ୍ ରଖିଛନ୍ତି ଅଟକ, କିଭଳି ପଚରା ଉଚରା ଚାଲିଛି, କ'ଣ ଘଟଣା ହେଇଛି?
ଜଗତସିଂହପୁର ଥାନାରେ ଗତକାଲି ରେଶମା ବିବି ନାମକ ଜଣେ ମହିଳା ଆସିକି ଅଭିଯୋଗ କଲେ ଯେ ତାଙ୍କ ସ୍ୱାମୀକୁ ଗତ ବୁଧବାର ଦିନ 2 ଜଣ ଲୋକ ଆସିକି ଅଟୋରେ କିଡ଼ନାପ୍ କରିକି ନେଇଗଲେ ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ଫୋନ୍ କରିକି ପଇସା ମାଗୁଛନ୍ତି, 11 ଲକ୍ଷ ଟଙ୍କା ଦିଅ, ତାରି ଉପରେ ଜଗତସିଂହପୁର ଟାଉନ୍ ଥାନାରେ ଆମର ଏକ ମାମଲା ରୁଜୁ ହେଲା। ଥାନା କେସ୍ ନମ୍ବର 758, ଦଫା ହେଲା 363, 364A, 34 ଆଇପିସିରେ ଆମେ ମକଦ୍ଦମା ରୁଜୁ କଲୁ ଏବଂ ଅଭିଯୋଗ ପାଇଲା ପରେ ଆମର ଗୋଟେ ସ୍ପେଶାଲ ଟିମ୍ ଯାଇକରି ତଦନ୍ତ କରିକିରି ତାଙ୍କର ଯେଉଁ ଲୋକକୁ କିଡ଼ନାପ୍ କରିକି ନେଇଥିଲେ, ତାଙ୍କ ନାଁ ହେଉଛି ରିଆଜ ଅହମ୍ମଦ। ତାଙ୍କୁ ଆମେ ରେସ୍କ୍ୟୁ କରିଛୁ ଏବଂ ରେସ୍କ୍ୟୁ କରି ସାରିଲା ପରେ ଯେଉଁ 2 ଜଣ ଆମର ନେଇଥିଲେ, ତାକୁ କିଡ଼ନାପ୍ କରିକିରି ଅପହରଣ କରିକି ନେଇଥିଲେ, ତାଙ୍କୁ ବି ରିଟର୍ନ କରିଛୁ ଏବଂ ଯେଉଁ ଅଟୋ ନେଇଥିଲେ ସେ ଅଟୋଟାକୁ ବି ଆମେ ଜବତ କରିଛୁ।
ଅପହରଣ କାରଣ କ'ଣ ସାର୍ ଜଣାପଡୁଛି?
ଅପହରଣ କାରଣ ଆମେ ବର୍ତ୍ତମାନ ତ ସଠିକ୍ ଜଣାପଡ଼ିଲେ, ଆମେ ତାକୁ ତଦନ୍ତ ଏବଂ ଡିଟେଲ ପଚରା ପଚରି କଲା ପରେ ଜଣାପଡ଼ିବ ଏବଂ ଫର୍ଦର ଫରୱାର୍ଡ ଆକ୍ସନ୍ ହେବ।
କେମିତି ସାର୍ କାଲି ଅପହରଣକାରୀ ଯୋଉ ଅପହୃତକୁ ଉଦ୍ଧାର କରାଗଲା, ଟିକେ କହିବେ ସେ ବାବଦରେ?
ସେଇଟା ସେଇଟା ବାଦାମବାଡ଼ି ଏରିଆରୁ ଆମେ ତାଙ୍କୁ ଇଏ କରୁଛୁ ଏବଂ ଇନଭେଷ୍ଟିଗେସନ୍ ଆମର ଯେଉଁଟା କହୁଛନ୍ତି ଯେ କେମିତି ତାକୁ ରେସ୍କ୍ୟୁ କଲେ, ସେଇଟା ହେଉଛି ଇନଭେଷ୍ଟିଗେସନର ଗୋଟେ ପାର୍ଟ, ଯେଉଁଟାକି କନଫିଡେନ୍ସିଆଲ ଜିନିଷ, ସେଗୁଡ଼ା ଡିସକ୍ଲୋଜ୍ କରାଯାଏନି।
ସଦର ପୋଲିସ
ଆକ୍ୟୁଜ୍ ମାନେ ସାର୍ କୋଉଠି?
ସେଗୁଡ଼ା ସବୁ କଟକ ବାଦାମବାଡ଼ି ଏରିଆର।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 20।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।